ಊಟ ಮಾಡಿರಿ?
ಊಟ ಮಾಡ್ರಿ मतलब?
खाना हो गया। ଜୟ ଜଗନ୍ନାଥ।
ଫାଇନାଲି ପହଞ୍ଚିଗଲୁ କର୍ଣ୍ଣାଟକର ବିଦର ଫୋର୍ଟରେ।
ବନ୍ଦୀ ଘର ସେମାନଙ୍କର। ଦେଖ ଗାଇସ୍, ଏଇଠି ସମସ୍ତଙ୍କୁ ବନ୍ଦୀ କରିକି ରଖନ୍ତି। ମାନେ ଏଇଟା ପୁରା ପାଖରେ ହଉଛି, କିନ୍ତୁ ମାନେ ମୋ ଫୋନରେ ହିଁ ମାନେ କ୍ୟାପଚର ଠିକ୍ ସେ ହେଇପାରୁନି।
राखी बनाया, बम बनाया तो गाँव में टीपू सुल्तान ने बनाया।
ତ ଗାଇସ୍, ଏ ତ ଭିଡ଼ିଓରେ କିଛିଟା ପାର୍ଟସ୍ ଥିଲା। ଫୁଲ୍ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆଉ ଏନ୍ଜୟ କରନ୍ତୁ। Thank you, let's start.
Hello guys, good morning. ତ ଏଠି ଦେଖୁଛ, ମୁଁ ଏଠି ତଣ୍ଡି ପକଉଛି ଆଉ ତା ସହିତ ବି ମୁଁ ଏଠି ଫ୍ରିରେ ବସିକି ଏୟାର ଶୋ ଦେଖୁଛି। ଏ ଡେଲି ରୁଟିନ୍ ଆକ୍ଚୁଆଲି ହେଇସାରିଲାଣି। ସକାଳୁ ଉଠ, ସେ ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ଚାଲିଥିବ ଏୟାର ଶୋ। କାହିଁକିନା ଏଠି ପିଲା, ଏଇଟା ଜାଣିଛ, ଏୟାରଫୋର୍ସ ଷ୍ଟେସନଟା ବିଦାର ସବୁଠୁ ବଡ଼। ଏଠି ଡେଲି ଡେଲି ଏୟାର ଶୋ ହିଁ ଚାଲିଛି। ଯେଉଁ କେଉଁ ଏୟାର ଶୋ କର, ଯେଉଁଟା ଆମର ଏବେ ଇଏ ୱାର୍ଲଡ଼ କପ୍ରେ ବି ହେଇନଥିଲା, ଯେଉଁ ରେଡ଼୍ କଲର୍ ବାଲା, ଯେଉଁ ଏମିତି ଭି ସେପ୍ରେ ଯାଆନ୍ତି, ସେଇ ଯେଉଁ ଏୟାର ଶୋ, ସେଇଟା ହିଁ ହେଉଛି ଏଇଠି। ସେଇଠୁ ଏଇଠୁ ହିଁ ଆଉଛି। ମାନେ ଏତେ ରେଟ୍ରେ ସେ ମାନେ କରୁଛନ୍ତି ଏଠି ଏୟାର ଶୋ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ମୁଁ ତୁମକୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଏଇଟା ଆମ କ୍ୱାର୍ଟରଟା, କାହିଁକିନା ମୁଁ ଏଇଟା ଆମ କ୍ୱାର୍ଟରଟା, ମାନେ ଏୟାରଫୋର୍ସ କ୍ୱାର୍ଟର ଏଇଟା। ଦେଖ, ଏଇଠି ଏୟାର ଶୋ ଚାଲିଛି।
ଦେଖ, କୋଉ ରେଟ୍ରେ ଚାଲିଛି ଭାଇ। ମାନେ ଏଇଟା ପୁରା ପାଖରେ ହଉଛି, କିନ୍ତୁ ମାନେ ମୋ ଫୋନରେ ହିଁ ମାନେ କ୍ୟାପଚର ଠିକ୍ ସେ ହେଇପାରୁନି। ବହୁତ କ୍ଲୋଜ୍ରେ ହେଉଛି। ଦେଖିଆ ହବ। ପୁରା ମସ୍ତ ସେପ୍ରେ ସେ ଯାଉଛନ୍ତି। ମୋ ମୁଣ୍ଡ ଉପରେ ପଳେଇଲା। बताओ कुछ।
ಊಟ ಮಾಡೋದು ಮೊಕುಮ।
दीदी, बंद करो 2 मिनट।
बताओ कुछ भी।
हाय गाइस, ಊಟ ಮಾಡಿರಾ?
ಊಟ ಮಾಡಿರಾ मतलब?
खाना खाए क्या?
खाने के नहीं।
नहीं, कब खाओगे?
गगन, देखा ना तेरा शकल।
देखो ये हमारा पागल लड़का।
देखो, इसके dimple है।
बात करो।
ಊಟ ಮಾಡಿರಿ?
ಊಟ ಮಾಡ್ರಿ मतलब?
खाना हो गया।
Okay, ठीक है।
हाँ, सो जाओ बस।
फिर?
सो जाओ।
सोना हो गया। ಮಕ್ಕೊಂಡಿರಿ।
ಮಕ್ಕೊಂಡಿರಿ।
सोना हो गया।
ये स्लैंग तो नहीं ना? स्लैंग नहीं ना?
ಆಡೋದಾಯ್ತು।
नहीं, ऐसे नहीं। जय जगन्नाथ बोल।
ଜୟ ଜଗନ୍ନାଥ।
ଏବେ ଆମେ ବାହାରି ପଡ଼ିଲୁ, ବାପା, ମମି, ଭାଇ, ମୁଁ ବାଇକ୍ରେ ବିଦାର ଫୋର୍ଟକୁ, ଯେଉଁଟା କର୍ଣ୍ଣାଟକର ବହୁତ ଭଲ ଫେମସ୍ ଜାଗା, ସମସ୍ତେ ଜାଣିଥିବ କର୍ଣ୍ଣାଟକର। ତ ଏବେ ଆମେ ଏୟାରଫୋର୍ସ ଆମ ଷ୍ଟେସନ୍ ଦେଇକି କ୍ରସ୍ କରୁଛୁ। ଭାଇ, ଦେଖୁଛ ତା ବାଉଣ୍ଡ୍ରି କେତେ ବଡ଼, ଆଉ ତା'ର ମାନେ ଏରିଆ ହିଁ ସେତିକି ବଡ଼, ସେଥିପାଇଁ ବାଉଣ୍ଡ୍ରି ଏତେ ବଡ଼। ତ ଆମେ ଯେହେତୁ ବାଇକ୍ ଫାଇକ୍ ସବୁ ଆଣିଥିଲୁ, ଆଗ ନେଇକି ଆମେ ବାଇକ୍ ଷ୍ଟାଣ୍ଡରେ ରଖିଥାଉ ବାଇକ୍ ଗୁଡ଼ା। ଆଉ ହଁ, ଯେଉଁମାନେ ବି କର୍ଣ୍ଣାଟକ ଆସିଥିବ, ଏଠି ବାଇକ୍ ମତଲବ କେହି ଟିକେଟ୍ ଫିକେଟ୍ କରୁନାହାନ୍ତି, ଏମିତି ତୁମେ ଆରାମସେ ବାଇକ୍ ରଖିବ। ତାପରେ ଆମେ ଏଣ୍ଟ୍ରାନ୍ସ ପଟେ ଏବେ ଗେଟ୍ ଭିତରେ ପଶିକି ଯାଉଛୁ। ପୁରା ମେନ୍ ଗେଟ୍ ଥିଲା। 300 ବର୍ଷର ପୁରୁଣା ଗେଟ୍ ଏଇଟା, ପୁରା ଆଜି ପର୍ଯ୍ୟନ୍ତ ଅଛି। ଆଉ ଏରା ସବୁ ଏମିତି ଗୋଟେ ବନ୍ଦୀ ଘର ଟାଇପ୍ର ହିଁ ବନା ହେଇଥିଲା। ମୁଁ ଜାଣିନି, ମୁଁ ଏତେ ବି ହିଷ୍ଟ୍ରି ତା ବାବଦରେ ଜାଣିନି କି ରିସର୍ଚ୍ଚ ବି କରିନି, ବାସ୍ ଯାହା ଶୁଣିଛି। ଏମିତି ସବୁ ବଡ଼ ବଡ଼ ଘର ବନା ହେଇଥିଲା, ଯେମିତି ଲାଗୁଥିଲା କି ଯେମିତି ବନ୍ଦୀ କରିକି ରଖିଲା ଭଳିଆ। ଆଉ ଏଇଟା ବି ଏମିତି ଥିଲା, ସବୁ ସେମ୍ ହିଁ ଦେଖିପାରୁଛୁ। ମାନେ ତା ଚାରିପଟେ ଏମିତି ଘର ବନା ହେଇଥିଲା। ତା ଭିତରେ ବି ଖାଇବା ପାଇଁ ହେଇଥିଲା। ଚେନ୍ ବି ଗୋଟେ ଯେମିତି କୁକୁରକୁ ବାନ୍ଧିକି ରଖନ୍ତି ଯେଉଁ ଚେନ୍, ସେଇ ଚେନ୍ ବି ରହିଥିଲା। ଆଉ ଏଇଟା ତାର ପୁରା ମାନେ କମ୍ପ୍ଲିଟ୍ ଏରିଆଟା। ଭିତରଟାକୁ ପଶିଗଲା ବେଳେ ଲାଗିବ ଯେମିତି ଗାଁରେ ପଶିଲା ଭଳିଆ। ତାପରେ ଆମେ ଏବେ ଟିକେ ଯାଉଛୁ ଉପରକୁ। ମମି, ବାପା, ଭାଇ, ମୁଁ ସମସ୍ତେ ଟିକେ ଚଢ଼ିକି ତାର ଉପର ବାଲା ଭ୍ୟୁ ଦେଖିବୁ। ଆଉ ଏଠି ଚଢ଼ିବା ବହୁତ କଷ୍ଟ, କାହିଁକିନା ସଡ଼ନ୍ ପାହାଚଟା ଉପରକୁ ଉଠିଛି। ଭାଇ, ମୁଁ ପୁରା ଗ୍ରେଭି ମାରିକି ଚଢ଼ିଗଲି, ଗଲି ପଳେଇବି ଚଢ଼ିକି, ସେଟା ଧଇଁ ପେଲି ହେଉଥିଲି ଯାଇକି ଉପରେ। କିଛି ନାହିଁ, ଖୁସି ଲାଗୁଛି ମୋତେ, କାହିଁକିନା ଆମେ ଚାରିଜଣ, ବାପା, ମମି, ଭାଇ, ମୁଁ କେବେ ଓଡ଼ିଶା ବାହାରକୁ ଆସିକି ଟ୍ରାଭେଲ୍ କରିନୁ। ଫାର୍ଷ୍ଟ ଟାଇମ୍ ପାଇଁ କେବଳ ପସିବୁଲ୍ ହେଇଛି ମୋ ଭାଇ ପାଇଁ। ଏଇଟା ଗାଇସ୍ ତାର ଉପର ବାଲା ଭ୍ୟୁ, ମତଲବ ମୁଁ ଉପରେ ଚଢ଼ିକି ସେଇଟା ଦେଖାଉଛି। ମାନେ କେତେ ବଡ଼ ଏରିଆ ଭାଇ, ବହୁତ ବଡ଼ ଏରିଆ। ଆମେ ତ ବୁଲିବା ପାଇଁ ହେଲେ ତାକୁ ଗୋଟେ ଦିନ ଲାଗିଯିବ, ଆମେ ତ ଅଧା ଯାଏଁ ବୁଲିଛୁ। ତ ଗାଇସ୍, ଆମ ଏଇ କ୍ୱାର୍ଟରଠୁ ଏଇ ବିଦାର ଫୋର୍ଟଟା କେବଳ 6 କିଲୋମିଟରର ବାଟ, ସେଥିପାଇଁ ଆମେ ବାଇକ୍ ଧରିକି ପଳେଇ ଆସିଲୁ ଉଡ଼ିକିନା। ତ କିଏ ବି ଇଣ୍ଟରେଷ୍ଟେଡ଼ ଆସିବ ଯଦି, କର୍ଣ୍ଣାଟକରେ କିଏ ବି ଅଛ, ବିଦାର ଆସିବା ପାଇଁ ଚାହୁଁଛ, ଦେନ୍ ମୋତେ କଣ୍ଟାକ୍ଟ କର, ମୁଁ ତୁମକୁ ଲୋକେସନ୍ ପୁରା ଦେଇଦେବି। କାହିଁ, ମୁଁ କ'ଣ ଗୁଗୁଲ୍ ମ୍ୟାପ୍?
ସେଇଟା ହଉଛି ଦେଖ ସେ ବନ୍ଦୀ ଘର। ସବୁ ଏଇଠି ବନ୍ଦୀ କରନ୍ତି। ଏ ଭାଇ, ଏରା କେତେ ପାଣି ନା ମମି, କେତେ ପାଣି, କେତେ ବଡ଼ ଏକା ଏରିଆ, ତା ଭିତରେ ସବୁ କ'ଣ ଅଛି। ଆଉ ଏଇଟା ସବୁ ବନ୍ଦୀ ଘର ସେମାନଙ୍କର। ଦେଖ ଗାଇସ୍, ଏଇଠି ସମସ୍ତଙ୍କୁ ବନ୍ଦୀ କରିକି ରଖନ୍ତି ଭାଇ।
ଗାଇସ୍, ବନ୍ଦୀ ଫନ୍ଦି ମୁଁ କିଛି ବି ଜାଣିନି। ଏରା ଦେଖିକି ମୋତେ ଲାଗୁଛି ଯେ ମୁଁ କାଳ୍ପନିକ ଭାବରେ ତୁମମାନଙ୍କୁ କହୁଛି। ଏରା କିଛି ବି ମୁଁ ଜାଣିନି ଏ ବିଷୟରେ, ତାର ହିଷ୍ଟ୍ରି। ତ ଏଇଟା ହେଉଛି ବିଦାର ଫୋର୍ଟର ମେନ୍ ଏଣ୍ଟ୍ରାନ୍ସ। ତ ଗାଇସ୍, ଏବେ ତ ବୁଲାବୁଲି ଷ୍ଟାର୍ଟିଂ ବି ହେଇନି, ଏଇଠୁ ଷ୍ଟାର୍ଟ ହେବ। ତ ଏଇଠୁ ଷ୍ଟାର୍ଟ ହେଲା ପରେ ଭାଇ କେତେ ବାଟ ଅଛି କ'ଣ ମୁଁ ଜାଣିନି, ମୋ ଭାଇକୁ ଜଣା, କାହିଁକିନା ସେ ରେଗୁଲାର ମଣିଷ ଡେଲି। ତ ରୁମ୍ ସାଇଡ଼୍ରେ, ଭାଇର କ୍ୱାର୍ଟର ସାଇଡ଼୍ରେ ଏଇଟା, ତ ସେ ସବୁବେଳେ ବୁଲାବୁଲି କରେ। ମୋର ତ ବିଷୟରେ କିଛି ଆଇଡ଼ିଆ ହିଁ ନାହିଁ। ଚାଲ ଦେଖିବା। ଏଇ ସେଇଟା ହେଉଛି ରଙ୍ଗୀନ ମହଲ। ତାର ନିର୍ମାଣ କରିଥିଲେ ଆମର ଅଲି ୱାରିସ ଶାହ କରିଥିଲେ, ଯେଉଁଟା ମୁଁ ଶୁଣିଛି। ଆଉ ଏଇ ରଙ୍ଗୀନ ମହଲ ଡିଜାଇନକୁ ଦେଖିଲେ ଏମିତି ଲାଗିବ ଯେମିତିକି ହିନ୍ଦୁ ମୁସଲିମର ବାସ୍ତୁକଳାକୁ ନେଇକି ନିର୍ମିତ ହେଇଛି। ଆଉ ୟାର ଦିୱାର ଗୁଡ଼ା ସବୁ ଡିଫରେଣ୍ଟ କଲର୍ ଯେହେତୁ ଟାଇଲ୍ସରେ ବନା ହେଇଛି, ତ ସେଥିପାଇଁ ବୋଧେ ରଙ୍ଗୀନ ମହଲ ଦିଆଯାଇଛି, ମୁଁ ତ ଜାଣିନି। ଆଉ ଏଇଟା ହେଉଛି ହଜାର କୋଠରୀ। ଚାଲ ଯିବା ଆମେ ତା ଭିତରେ ଦେଖିବା କ'ଣ ଅଛି। ଭାଇ, ପୁରା ବଡ଼ ଏରିଆରେ ସବୁ ହେଇଛି, ବହୁତ ବଡ଼ ଏରିଆ। ଆଉ ଚାରିଆଡ଼େ ଯୁଆଡ଼େ ଦେଖିବ ଖାଲି ମୋତେ ବନ୍ଦୀ ଘର ଭଳିଆ ଦେଖାଯାଉଛି। ମୁଁ ୟାର ହିଷ୍ଟ୍ରି କିଛି ବି ଜାଣିନି, କିନ୍ତୁ ମୁଁ ମନ ଇଚ୍ଛା ଖାଲି ମାନେ କାଳ୍ପନିକ କରିକି ଏଇଟା ବନ୍ଦୀ ଘର ହେଇଥିବ, ଏଇଟା ଏମିତି ହେଇଥିବ, ଏମିତି ହେଇଥିବ। କାହିଁକି ନା ପ୍ୟାଲେସ୍ କଥା ଉଠିଲା ମାନେ ସେଠି ମୋତେ ମୋ ମାଇଣ୍ଡରେ କେବଳ ଗୋଟେ ଜିନିଷ ଆସେ, ଏଠି ରାଜା ତାକୁ ବନ୍ଦୀ କରି ରଖିଥିବେ, ତାକୁ ଏମିତି କରିଥିବେ, ତାକୁ ଏମିତି କରିଥିବେ, କଏଦ କରିଥିବେ। ଏସବୁ ଜିନିଷ ମୋ ମାଇଣ୍ଡରେ, ସେଥିପାଇଁ ମୁଁ ବାର ବାର ଖାଲି ବନ୍ଦୀ ଘର ବନ୍ଦୀ ଘର ହେଉଛି। ବଟ୍ ମୁଁ ହିଷ୍ଟ୍ରି ଜାଣି ସବୁ ଜେଲ୍ ନା ଜେଲ୍ ଭିତରେ ଏଇଟା କ'ଣ ଗୋଟେ ବନ୍ଦୀ ଘର।
ଇଆଡ଼େ ତା ଭିତରେ ବି ଆହୁରି ଅଛି।
ଏଇଠି ସବୁ କଏଦ ହେଇକି ଏପଟେ ଆସି ଢୁଙ୍ଗୁଥିବେ। ଆଉ ହଁ, ଯେ କଏଦ ଥିବ ସେ ତ କିଛି ଆସିପାରୁନଥିବ, ସେଇପଟେ ଆସିବ।
ଏ ଭିତରେ ବି ଆହୁରି।
ନାଇଁ, ଏଇଟା ତା ଝରକା କବାଟ, ଏଇପଟେ ସେ ଝରକାରେ ଢୁଙ୍ଗିବ, ଏଇଠି ବସି ବି ପାରିବ। ଭଲ ଟାଇମ୍ ପାସ୍ ହେଉଥିବ ତାଙ୍କର।
ଏଇଟା ଭିତରକୁ ଯାଇ ହବନି, ଲକ୍ କରିଦେଇଛନ୍ତି।
ହଁ, ଓ ଏଇଟା ଗୋଟିକିଆ ବନ୍ଦୀ ଘର। ଏଇଟା ବୋଧେ ସ୍ପେଶିଆଲ ଘର ବାପା। ଏଇଟା ସମସ୍ତଙ୍କ ଡିଫରେଣ୍ଟ, ଏଇଟା ହେଉଛି ଏଇଟା ସବୁଠୁ ଡିଫରେଣ୍ଟ ଘର, ସ୍ପେଶିଆଲ, ସବୁଠୁ ସାଂଘାତିକ କଏଦୀ ଯେ ସେଇଠି ରହିବ, ଡେଞ୍ଜରସ୍ କଏଦୀ। ଏଇଟା ଯଦି ମୋତେ ଛାଡ଼ିଦେବ, ମୁଁ ପୁରା ଦିନ ରାତି 24 ଘଣ୍ଟା ଏଇଠି ବସିକିନା ମୁଁ ପୁରା କାଳ୍ପନିକ ଲେଖା ଏମିତି ଲେଖିବି ଭାଇ, କେଉଁ ମୁଭି କାମ କରିବନି।
ଇଂରେଜ ଥିଲେ, ଇଂରେଜ ଗଲା ପରେ।
पूरे हिंदुस्तान को था अंग्रेज।
ହଁ, ନିଜାମ ଯିଏ ସେ ଚଲେଇଥିଲେ।
वो एक सामने की दीवार वो निजाम ने बनाया है, बाकी का पहले का है।
ହଁ। ହଁ। ଆଚ୍ଛା। ହୁଁ ହୁଁ।
वो हुकूमत जो थी उसकी कुछ भी करे तो बोलते हैदराबाद से आके यहाँ करे।
ହୁଁ।
फर्स्ट अहमद शाह ने बहमनी बनाया किला पूरा, उनको धोखे से करे। वो बस स्टैंड के पास अली बरीद है ना, वो वाले उनको धोखे से मारा।
हाँ हाँ, बस स्टैंड।
उसके बाद अंग्रेज निज़ाम ने उनको मार दिया, फिर निज़ाम चला, निज़ाम के बाद ये गवर्नमेंट।
हम्म। हम्म।
निज़ाम के साथ 200 साल करे अंग्रेज यहाँ पे पूरे इंडिया के अंदर।
वो तो है।
हाँ, उन्हें एक ही जना था जो उनको कंट्रोल करा था, टीपू सुल्तान।
ये।
और उसमें क्या है, एक ईमान की ताकत थी उसमें, वो किसी को झूठ, चोरी, धोखा नहीं करता, खाली अपने देश के वास्ते। जो रॉकेट बनाया, बम बनाया निजाम ने, इन्हें टीपू सुल्तान ने बनाया, पूरे वर्ल्ड में आज चल रहा है।
अच्छा, टीपू सुल्तान तो मैसूर में, मैं मैसूर गया था, मैसूर पैलेस।
हाँ, उन्हें जो बनाया
मैसूर पैलेस सबसे बड़ा वाला है ना।
बनाए, इन लोग किसी से भी जंग नहीं लड़े, क्योंकि जंग लड़ने की नौबत ही नहीं। मैं तुमको कुछ बोलूंगा तो लड़ेंगे ना।
हम्म।
तो गद्दारी नहीं करे, झूठ नहीं, सबके साथ उस सब लोगों को लेकर चले। वो बड़ी जो खानदान है वो चालू करे लड़ना, इनको पहले मार के उन्होंने करे।
चलो।
ତା ହିଷ୍ଟ୍ରି ମୋତେ ତ କିଛି ଜଣା ନାହିଁ।
କୋଉଠିକି ବେଶୀ ବାପା ଗଲ, କୋଉ ସାଇଡ୍?
ଏଇ ପଥର ଗୁଡ଼ା ୟୁଜ୍ ହେଉଛି, ଦେଖ ଏପଟେ ଆହୁରି କେତେ ନା ସାର୍। ଏଇଟା ଭୋଜି ହୁଏ। ଏ ବହୁତ ବଡ଼ ଏରିଆ ଭାଇ। ଓ ଭାଇ, ଦେଖ ତମେ ଖାଲି, ତମମାନଙ୍କୁ ମୁଁ ଦେଖେଇ ଦଉଛି, ଖାଲି ଦେଖ।
ସେଇଠି ଆମେ ଫଟୋ ଉଠେଇ ନଥିଲୁ ସେଇଠି ଯୋଉ ହ୍ୱାଇଟ୍ ବାଲାରେ।
ହଁ,
କୋଉଟା? ଗୋଟେ ଗୁଳି।
ଏଇପଟେ ଗୁଳି।
ଗୁଳିଗୁଳା।
ଏଇପଟୁ ଗୁଳି ବୋଧେ। ମୁଁ କହୁଛି ଫଟୋଟା ଉଠେଇଦେ ମୋର ଗୁଳିରେ। ଗୁଳି ନାହିଁ, ଏଇଟା ଖାଲି ତା ହେଇ ଏମିତି ତା ଭିତରେ କ'ଣ ଗୋଟେ ଅଛି।
ହେଇକରୁ ଯିଏ ଆସିବ ତାକୁ ଗୁଳି ମାରିବା ପାଇଁ।
ଏ ତ ବନ୍ଦ କରିଦେଇଛନ୍ତି ତାର।
ଏଇଟା ମାରିଲୁ।
ଏବେ ତ ବହୁତ ଏରିଆ ହିଆରେ। ଆଉ ଭାଇ କ'ଣ ପାଇଁ ଯିବ?
ଦେଖିଲୁ କୁଆଡ଼େ କୁଆଡ଼େ ପୁରା ହେଇଛି।
ହଁ ତ, ଆରେ ହେଇଆଡ଼େ ଯୋଉଟା।
ଏଇଟା ସବୁ ତାଙ୍କ କର୍ମଚାରୀ ରହୁଥିଲେ।
ସିଆଡ଼େ।
ପଛପଟେ। କେତେ ବଡ଼ ଏରିଆ ସେ ହିନ୍ଦୀ ବାଉଣ୍ଡରୀ ତାମାନେ ଏତେ ମୋଟାରେ କରିକି ହାଇଟ୍ର ନେଇଛି।
କୁଆଡ଼େ କୁଆଡ଼େ ନେଇକି ନା ବାଉଣ୍ଡ୍ରି ତାଙ୍କର ଦିଆହେଇଛି।
ତାପରେ ଆମେ ଗଲୁ ବିଦାର ଫୋର୍ଟ, ଯେଉଁ ଭିତରେ ଥିଲା ଗୋଟେ ମ୍ୟୁଜିୟମ୍। ସେ ମ୍ୟୁଜିୟମ୍ ଭିତରେ ସବୁ ସେଇ ଅମଳର ଯାହା ବି ମାନେ ସଂଗ୍ରହ କରିକି ରଖିଥିଲେ, ପଥର ହଉ, ଯେଉଁ ବି ଷ୍ଟୋନ୍ ଫୋନ୍, ଯାହା ବି ଏଭ୍ରିଥିଙ୍ଗ, ତାଙ୍କ ତଲୱାର ଫଲୱାର ସବୁ ସେରା ଥିଲା। ଚାଲ ସେ ସବୁ ଭିତରେ ଦେଖିବା କ'ଣ କ'ଣ ଅଛି। ଏଇଟା ଦେଖ, ଗୋଟେ ସବୁ ଷ୍ଟୋନ୍ ଗୁଡ଼ା, ସବୁ ପଥର ଗୁଡ଼ା। ଆଉ କ'ଣ ଏଟା ବାକି ମୁଁ ଜାଣିନି, ଆଇଡ଼ିଆ ଯେହେତୁ ନାହିଁ। ଖାଲି ତୁମେ ଦେଖ ସମସ୍ତେ। ବହୁତ ସାରା ଲୋକ ବି ଥିଲେ ମ୍ୟୁଜିୟମ୍ ଭିତରେ, ବହୁତ ସାରା ଲୋକ ଆସିକି ଦେଖନ୍ତି। ଆଉ ଏମିତି ଗୋଟେ ବି ଥାଏ ତାଙ୍କର। ଏଇଟା ଦେଖ, ପଥର ଶିଳାରେ ବନା ହେଇଥିଲା ମୂର୍ତ୍ତି ଫୂର୍ତ୍ତି ତାଙ୍କର କିଛି ବି। ଆଉ ଆଙ୍କର ଗୋଟେ ଏଠି ହୁଏ, ମେଳା ହୁଏ ହେଲା। ସେଇଦିନ ବିଦାର ଫୋର୍ଟରେ ବହୁତ ଯାତ୍ରା ଫାତ୍ରା ପଡ଼େ। ବାହାର ବଲିଉଡ଼ ସିଙ୍ଗର ମାନେ ବି ଆସନ୍ତି ଏଠିକି ଗୀତ ଫୁଲ ବୁଲିବା ପାଇଁ। ବହୁତ ବହୁତ ଭିଡ଼ ହୁଏ ଦିନ କୁଆଡ଼େ, ମେଳା ଟାଇପ୍ର। ଏଇଟା ଦେଖ, କେତେ ପଥର ସବୁ ବନା ହେଇଛି ମୂର୍ତ୍ତି। କାହାର ସେ ଭଗବାନଙ୍କୁ ଜଣା, ମୁଁ ତ ଜାଣିନି। ଏଇଠି ଦେଖ, ତାଙ୍କର ସବୁ ତଲୱାର ସେ ଯେଉଁଟା ୟୁଜ୍ କରନ୍ତି, ଶିକାର ଫିକାର ହଉ, କିଛି ବି ୟୁଜ୍ କରନ୍ତି, ସବୁ ସବୁ ଅଛି। ଦେଖ, ସେ ଭୁଜାଲି ଫୁଜାଲି ସବୁ ଭାଇ, ବଡ଼ ବଡ଼ ଭାଇ, ଟେକିକି ମୁଁ ତ ଧରିପାରେନି। ମୁଁ ହାତ ମାରିଲି, ସେଇଟା ବହୁତ ଲୁହାର ବନା ହେଇଥିଲା। କଳଙ୍କି ବି ଲାଗିଯାଇଥିଲା ଅବଶ୍ୟ, କିନ୍ତୁ ବହୁତ ଧାର ଥିଲା ସେ ସବୁ ଜିନିଷ। ତାଙ୍କ ଅକ୍ତିଆର ହତିଆର। ଏଇରା ବୋଧେ ଗୋଳା ବାରୁଦ ନା କ'ଣ କରନ୍ତି ସେଇଟା, ସେ ଯାହା ବି ବନ୍ଧୁକ ଫନ୍ଧୁକ ମାରନ୍ତି ଯେମିତିଆ। ଏଇଟା କିଛି ଗୋଟେ। ଓ, ଏଇଟା ହେଉଛି ପ୍ୟାଡ଼ଲକ୍ ଆଣ୍ଡ କିଜ୍, ଲକ୍ କରନ୍ତି ଏଥିରେ। ଦେଖ କେତେ ସାରା ଲୋକ ଭାଇ, ବହୁତ ଲୋକ ହେଇଥିଲେ ଏ ମ୍ୟୁଜିୟମ୍ ଭିତରେ। ଏଇରା ଏମିତି ସବୁ ଲୋକ ଦେଖୁଛନ୍ତି। ଆଉ ମେନ୍ ଜାଗା ହେଉଛି ଏଇଟା, ହେଉଛି ସେଇଟା ବନ୍ଧୁକ ଭାଇ, ଏତେ ଲମ୍ବା ଲମ୍ବା। ଆମ ଘରେ ଆମେ କାନ୍ଧିଆ ପିଜୁଳି ପାରିଲା ବେଳେ ଯେଉଁ ଆଙ୍କୁଡ଼ି ବି ବ୍ୟବହାର କରୁନଥିଲୁ, ଏଇ ଆଙ୍କୁଡ଼ି ଭଳିଆ ଏଡ଼େ ଏଡ଼େ ଲମ୍ବା ଲମ୍ବା ହେଇଥିଲା ବନ୍ଧୁକ ଗୁଡ଼ା। ମୁଁ କହିଲି, ଶଳା, ଏଇଟା ମୋଠୁ ତ ଲମ୍ବା, ଏତେ ଲମ୍ବା ଧରିକି ମାରିବ କେମିତି? ବହୁତ ଲମ୍ବା ହେଇଥିଲା, ଆଙ୍କୁଡ଼ା ଭଳିଆ।
ସୋ ଗାଇସ୍, ଏବେ ଏଇଟା ଥିଲା ମ୍ୟୁଜିୟମ୍ ଟାଇପ୍ର କିଛି, ସେଇଟା ବୁଲିଦେଲୁ। ଏଇଟା ବହୁତ ବାହାରେ ନଏଜ୍ ଆସୁଛି, ସେଥିପାଇଁ ମୁଁ କମ୍ପ୍ଲିଟ୍ ଭିଡ଼ିଓ କରିପାରୁନି। ଯେତିକି ବି ଭିଡ଼ିଓ ମୁଁ ପସିବଲ୍ ହେଉଛି ସେତିକି ଦେଖାଉଛି। ତାପରେ ଆଉ ଯେତିକି ଅଛି ବାକି ଏପଟରୁ ଦେଖେଇ ଦେଉଛି। ବହୁତ ସାରା ଲୋକ ଅଛନ୍ତି।
ଭାଇ, ଏତିକି ଆମେ ବୁଲିଲୁ, ତାପରେ ଘରକୁ ଆମେ ପଳେଇ ଆସିଲୁ, କାହିଁକିନା ଗୋଟେ ଦିନ ଲାଗିବ ସେ ଭିତରେ ବୁଲିବା ପାଇଁ। ଆମେ ଅଧା ବୁଲିକି ଆସିଛୁ। ତାପରେ ଘରେ ଆସିଲା ପରେ ଏବେ ଆମେ ସନ୍ଧ୍ୟାବେଳକୁ ବ୍ୟାଡ଼ମିଣ୍ଟନ ଖେଳୁଛୁ, ଭାଇ, ମୁଁ ଆଉ ଯେଉଁ କ୍ୱାର୍ଟରରେ ସବୁ ପିଲା ମିଶିକି ଖେଳୁଛୁ, କାହିଁକିନା ଏଠି ସବୁ ସନ୍ଧ୍ୟାରେ ଏମିତି ହିଁ ଖେଳ ଫେଳ ହୁଏ। ନେକ୍ସଟ ବ୍ଲଗ୍ ଫ୍ଲଗ୍ ସବୁ ଦେଖିବ। ଏପଟେ ବାପା ତାଙ୍କର ସେ ଛୋଟ ସାଙ୍ଗ ସହିତ ଖେଳୁଛନ୍ତି ବ୍ୟାଡ଼ମିଣ୍ଟନ।
अरे, लड़ाई मत करो।
ସେ ତାଙ୍କ ମୋ ବାପାଙ୍କର ଆକ୍ଚୁଆଲି ବହୁତ କହିଲେ କ'ଣ ବହୁତ ଭଲ ଲାଗେ ଛୋଟ ଛୁଆଙ୍କ ସହିତ ଖେଳିବା। ବାପା କ'ଣ, ଆମ ଘରରେ ମୋ ଭାଇ, ମମି, ମୁଁ, ଆମେ ସମସ୍ତେ ଛୋଟ ଛୁଆଙ୍କ ସହିତ ଆମେ ପୁରା ଛୁଆ ହେଇଯାଉ। ତ ଆଜିର ବ୍ଲଗ୍ ହେଇଗଲା ଖତମ।